ଶ୍ରାବଣ ମାସରେ କୋଟିପତି ହେବେ ଏହି 6 ରାଶି। ପ୍ରଚୁର ଧନବର୍ଷା କରିବେ ପ୍ରଭୁ ଭୋଳାଶଙ୍କର। ଆପଣ କି ସେହି ଭାଗ୍ୟଶାଳୀ ବ୍ୟକ୍ତି? ଏଥର ପବିତ୍ର ଶ୍ରାବଣ ମାସରେ ଗ୍ରହମାନଙ୍କର ଏକ ଶୁଭ ମହାସଂଯୋଗ ବନୁଛି। ଭଗବାନ ଶିବଙ୍କ କୃପାଦୃଷ୍ଟିରୁ କିଛି ରାଶିଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ଯାହାଫଳରେ ଏମାନେ ଖୁବ୍ ଶୀଘ୍ର କୋଟିପତି ହେବାକୁ ଯାଉଛନ୍ତି। ଆଜ୍ଞା ହଁ, ବର୍ଷର ସବୁଠୁ ପବିତ୍ର ମାସ ମଧ୍ୟରୁ ଅନ୍ୟତମ ଏହି ଶ୍ରାବଣ ମାସରେ ରାଶିଚକ୍ରର 6 ଗୋଟି ରାଶିଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ଏହି ରାଶିମାନଙ୍କ ଗ୍ରହ ଗୋଚର ଓ ରାଶିଫଳ ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ନେଇ ଆସୁଛି। ତେବେ ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ କିଏ। ମେଷ ରାଶି, ଆପଣଙ୍କ ଉପରେ ଭଗବାନ ଶିବଙ୍କର ବିଶେଷ କୃପାଦୃଷ୍ଟି ପଡ଼ିବା ଯୋଗୁଁ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଧନର ଆଗମନ ହେବାକୁ ଯାଉଛି। ବେପାର କ୍ଷେତ୍ରରେ ଲାଭ ମିଳିବାର ପୁରା ସମ୍ଭାବନା ରହିଛି ଓ ଚାକିରି କ୍ଷେତ୍ରରେ ମଧ୍ୟ କୌଣସି ବଡ଼ ଖୁସି ଖବର ମିଳିପାରେ। କୌଣସି କ୍ଷେତ୍ରରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ। ବୃଷ ରାଶି, ଆପଣଙ୍କ ପାଇଁ ଏହି ମହାସଂଯୋଗ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଲମ୍ବା ସମୟ ଧରି ଆପଣ ଯେଉଁ ଅସୁବିଧାରେ ଘେରି ହୋଇ ରହିଥିଲେ, ସେଥିରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଆପଣଙ୍କୁ ଜୀବନରେ ନୂଆ ନୂଆ ଅବସର ପ୍ରାପ୍ତ ହେବାକୁ ଯାଉଛି, ଯାହା ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ଏହି ଯୋଗ କାରଣରୁ ନୂଆ ମିତ୍ର ସୃଷ୍ଟି ହେବେ, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ ଓ ବେପାରରେ ମଧ୍ୟ ଭଲ ଲାଭ ହେବ। କନ୍ୟା ରାଶି, ଆପଣଙ୍କ ପାଇଁ ମଧ୍ୟ ଏହି ଶ୍ରାବଣ ମାସଟି ଶୁଭ ସମୟ ନେଇ ଆସୁଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ, ଯାହା ଅନେକ ଦିନରୁ ଆପଣ ଅପେକ୍ଷା କରି ରହିଛନ୍ତି। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯାହା ପ୍ରଗତି ଆଡ଼କୁ ଅଗ୍ରସର କରାଇବ। କୌଣସି ଦିଗରୁ ଗୁପ୍ତ ଧନ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ମିଥୁନ ରାଶି, ଭଗବାନ ଶିବଙ୍କ କୃପାଦୃଷ୍ଟି ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଆଗାମୀ ସମୟ ଖୁବ୍ ଭଲ ଭାବେ ବିତିବାକୁ ଯାଉଛି। ଆପଣ କୌଣସି ଯୋଜନା କରି ରଖିଥିଲେ ତାହା ଉପରେ କାମ କରିବା ଆରମ୍ଭ କରିଦିଅନ୍ତୁ। ଏହି ସମୟରେ ଆପଣଙ୍କ ଘରେ ହସଖୁସିର ବାତାବରଣ ଲାଗି ରହିବ ଓ ପ୍ରଚୁର ଧନର ମଧ୍ୟ ଆଗମନ ହେବ। ତୁଳା ରାଶି, ଆପଣଙ୍କ ପାଇଁ ମଧ୍ୟ ଆଗାମୀ ସମୟ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଓ କୋର୍ଟ କଚେରୀ ମାମଲାରେ ରାୟ ଆପଣଙ୍କ ସପକ୍ଷରେ ଆସିବ। ବେପାରୀଙ୍କୁ ପ୍ରଚୁର ଲାଭ ମିଳିବ ଓ ଚାକିରି କ୍ଷେତ୍ରରେ ଥିବା ସବୁ ବାଧା ଦୂର ହେବାକୁ ଲାଗିବ। ଆପଣଙ୍କ ଭାଗ୍ୟରେ ଧନର ବର୍ଷା ଭଳି ଯୋଗ ବନିବ ଓ ପ୍ରେମ ବିବାହ ହେବାର ଯୋଗ ମଧ୍ୟ ରହିଛି। କୁମ୍ଭ ରାଶି, ଆପଣଙ୍କ ଉପରେ ମଧ୍ୟ ପ୍ରଭୁ ଶିବଙ୍କ କୃପାଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ସବୁଠୁ ବଡ଼ ଲାଭ ଧନର ହେବ। ଏହି ଯୋଗର ପ୍ରଭାବରେ ଧନଜନିତ କୌଣସି ସମସ୍ୟା ରହିବ ନାହିଁ ଓ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବେ। ସମାଜରେ ଆପଣଙ୍କ ମାନସମ୍ମାନ ବୃଦ୍ଧି ହେବାକୁ ଯାଉଛି, ଯେଉଁ କାରଣରୁ ଲୋକେ ଆପଣଙ୍କ ମାର୍ଗଦର୍ଶନ କରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।